ରାଜ୍ୟରେ ତଳକୁ ତଳକୁ ଖସୁଛି ଦୈନିକ କରୋନା ସଂକ୍ରମଣ। 11,000ରୁ 5,000 ତଳକୁ ଖସିଲାଣି। 19 ତାରିଖରେ ଚିହ୍ନଟ ହୋଇଥିଲେ 11,607 ଆକ୍ରାନ୍ତ। ଆଜି ଏହି ସଂଖ୍ୟା ରହିଛି 4,842। ସଂକ୍ରମଣ କମୁଥିବାରୁ ଫେବୃଆରୀ ଗାଇଡଲାଇନରେ କଟକଣା କୋହଳ କରିପାରନ୍ତି ସରକାର। ସ୍କୁଲ କଲେଜ ଖୋଲିବ କି ନାହିଁ, ତା ଉପରେ ରହିଛି ନଜର। ମହାରାଷ୍ଟ୍ରରେ ଖୋଲିଛି ସ୍କୁଲ। ତାମିଲନାଡୁ, ହରିୟାଣାରେ ଫେବୃଆରୀ 1ରୁ ଦଶମରୁ ଦ୍ୱାଦଶ ଯାଏଁ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହେବ। ସେସବୁ ରାଜ୍ୟ ଅପେକ୍ଷା ଓଡ଼ିଶାରେ କମ୍ ରହିଛି ଦୈନିକ କରୋନା କେସ୍। ସେହିପରି 15ରୁ 18 ବର୍ଷ ବର୍ଗଙ୍କୁ ମିଶନ ମୁଡ୍ରେ ରାଜ୍ୟରେ ଟିକାକରଣ ଚାଲିଛି। ଓଡ଼ିଶାରେ କମୁଛି 18 ବର୍ଷ ଭିତରେ ସଂକ୍ରମିତଙ୍କ ସଂଖ୍ୟା। ନୂଆ ଗାଇଡଲାଇନରେ ସ୍କୁଲ ଖୋଲିବା ନେଇ କି ନିଷ୍ପତ୍ତି ଆସିବ, ତା ଉପରେ ରହିଛି ନଜର।
3 ବର୍ଷ ପାଖାପାଖି ହେଇଗଲାନ କରୋନା ଲାଗି ବୋଲିକିରି ସ୍କୁଲ କଲେଜ ସବୁ ବନ୍ଦ ଅଛି। ଆଉ ଏଥିର୍ ଲାଗିକିରି ବିଶେଷ କରି ଛୁଆମାନେ, ତାର୍ ମାନେ ଯେନ୍ମାନେ ସ୍କୁଲ ଯାଉଛନ୍, ସେମାନେ ବହୁତ ପ୍ରଭାବିତ ହେଇଛନ୍। ସ୍କୁଲ ଖୋଲିଲା ବହୁତ ଭଲ କଥା, ଛୁଆମାନେ ଯିବେ, କିଛି ଶିଖିବେ, ଏମାନେ ହିଁ ଦେଶର ଭବିଷ୍ୟତ। ଆଉ ସ୍କୁଲ ଖୋଲିବାରଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସ୍କୁଲଟା ଖୋଲିବା କଥା ମୋ ପାଇଁ। ଛୁଆମାନେ ସବୁ ଭୁଲି ଯାଆନ୍ତି ସ୍କୁଲ ନ ଯିବାରୁ, ଖେଳକୁଦ କରୁତି, ବାପା ମା' କଥା ବି କିଛି ମାନବା ନାହିଁ। ଆଉ ସବୁ ବି ଭୁଲିଗଲେଣି, ପୁରା ଭୁଲିଗଲେଣି ସ୍କୁଲ। ସ୍କୁଲ ଗଲେ କିଛି ଜାଣିବେ।
ଆମର 2 ବର୍ଷ ହେଲାଣି କରୋନା ଲାଗି ସ୍କୁଲ ବନ୍ଦ ଅଛି, ଆଉ ଆମେ ସମାନ କ୍ଲାସେସ୍ କରିପାରୁନୁ। ଅନଲାଇନ୍ରେ ନେଟୱାର୍କ ଇସ୍ୟୁ ରହୁଛି। ସେଥିପାଇଁ ଆମେ ସରକାରଙ୍କୁ ଏଇଟା ଜଣାଉଛୁ କି ଆମର କ୍ଲାସେସ୍ଟା ଯେମିତିକି ଆମକୁ ଟୀକା ଫିକା ଦେଇକି, ଇଞ୍ଜେକ୍ସନ୍ ବା ଭ୍ୟାକ୍ସିନ୍ ଦେଇକିନା ଆମର କ୍ଲାସେସ୍ ସବୁ ହେଇଥିଲେ ଆମେ ଭଲସେ ଆମର ଫ୍ୟୁଚର୍ ପାଇଁ ଦେଖିଥାନ୍ତୁ ଆଉ ଭଲସେ ଏକ୍ଜାମ୍ ଦେଇକିନା ପାସ୍ ହେଇଥାନ୍ତୁ।
ପିଲାଙ୍କର ଯେଉଁ ଅପୂରଣୀୟ କ୍ଷତି ହେଇଛି, କମ୍ ସେ କମ୍ ଯଦି ଫେବୃଆରୀ ମାସରୁ ପଢ଼ା ଆରମ୍ଭ ହେବ, ତାହେଲେ 4 ମାସ କି 5 ମାସ ଯଦି ପଢ଼ା ହୁଏ, ପୁରା ତ ମୁଁ କ୍ଷତିପୂରଣ ହେଇପାରିବ ବୋଲି ମନେ କରୁନି, କିନ୍ତୁ ତାପରେ ବି କିଛି ଭରଣା ହେଇଯିବ।
ଫେବୃଆରୀରେ ପୂର୍ବ ଭଳି ସହରାଞ୍ଚଳରେ ବଳବତ୍ତର ରହିପାରେ ନାଇଟ୍ କର୍ଫ୍ୟୁ। କିନ୍ତୁ ନାଇଟ୍ କର୍ଫ୍ୟୁ ସମୟସୀମା କମିପାରେ। ଏବେ ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଲାଗିଛି। ଫେବୃଆରୀରେ ଅତି କମ୍ରେ ରାତି 10ଟା ଯାଏଁ ମାର୍କେଟ ଖୋଲିବାକୁ ଅନୁମତି ମିଳିପାରେ। ଜୀବନ ସହ ଜୀବିକାକୁ ସରକାର ଗୁରୁତ୍ୱ ଦେଉଛନ୍ତି।
ଯେଉଁଟା minimum demand charges on electricity ଛାଡ଼ୁନାହାନ୍ତି, ବାର ଲାଇସେନ୍ସ ଫିସ୍ ଛାଡ଼ୁନାହାନ୍ତି, minimum salary of staff, that is every 6 ମନ୍ଥସରେ bank government ବଢ଼େଇ ବଢ଼େଇ ଚାଲିଛି, ଇନକମ୍ ଜିରୋକୁ, ଏଇସବୁ ଓଭରବର୍ଡ଼ନ୍ ଗୁଡ଼ା ହୋଟେଲ ଇଣ୍ଡଷ୍ଟ୍ରିକୁ ବହୁତ ସିଭିୟରଲି ଆଫେକ୍ଟ କରୁଛି। ଆମେ ଆଶା କରୁଛୁ ଯେ ଲକଡାଉନ୍ ଉଠିଯିବ।
ସଟ୍ଡାଉନଟା ସନ୍ଧ୍ୟା ରାତି 9ଟା ବେଳୁ ହେଉଛି, ସେଇଟା ଆଟଲିଷ୍ଟ 11ଟା ପର୍ଯ୍ୟନ୍ତ ହେଲେ, ରେଷ୍ଟୁରାଣ୍ଟ ଗୁଡ଼ା ରାତିରେ ମୋଷ୍ଟଲି ବେପାର କରନ୍ତି, ତେଣୁ ରେଷ୍ଟୁରାଣ୍ଟ ଗୁଡ଼ା ପ୍ରାୟ କେହି କରିପାରୁନାହାନ୍ତି, କାରଣ 9ଟା ସୁଦ୍ଧା ଯଦି ଲୋକ ଫେରିଯିବ, ବାହାରିଯିବ, ସେ ଆସିବ କେତେବେଳେ, ଖାଇବ କେତେବେଳେ, ଯିବ କେତେବେଳେ? ତେଣୁ ସେଇଟା ଯଦି ଅନ୍ତତଃ 11ଟା ପର୍ଯ୍ୟନ୍ତ ଚାଲନ୍ତା।
ଏବେ ବିବାହରେ 100 ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣଙ୍କୁ ସାମିଲ ଅନୁମତି ରହିଛି। ଫେବୃଆରୀରେ କଟକଣା ବଳବତ୍ତର ରହିବ ନା କୋହଳ ହେବ, ତା ଉପରେ ନଜର ରହିବ। ଜାନୁଆରୀରେ ସାମାଜିକ ଧାର୍ମିକ ସମାବେଶକୁ ବାରଣ କରାଯାଇଛି। ସେହିପରି ରାଜନୈତିକ ସମାବେଶ, ସଭା ସମିତି, ପଦଯାତ୍ରା ଉପରେ ଲାଗିଛି ପ୍ରତିବନ୍ଧକ। ଫେବୃଆରୀରେ କଟକଣା ସହ ଅନୁମତି ମିଳିବ କି? ମେଳା, ବାଣିଜ୍ୟ ମେଳା ଉପରେ ଜାନୁଆରୀରେ ରୋକ ଲାଗିଛି। 50% କ୍ଷମତାରେ ଚାଲିଛି ସିନେମା ହଲ୍। ଫେବୃଆରୀ ଗାଇଡଲାଇନରେ ଏସବୁ କ୍ଷେତ୍ରରେ କଟକଣା କ'ଣ ରହିବ? ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସବୁ ତଥ୍ୟ ବିଶ୍ଳେଷଣ କରି ଫେବୃଆରୀ କଟକଣା କୋହଳ ନିଷ୍ପତ୍ତି ନେବେ ସରକାର।
ଆମର ସ୍ଥିତି ସୁଧୁରୁଛି, ଯେହେତୁ ଗ୍ରାଜୁଆଲି ଆମର ସବୁବେଳେ ସବୁଦିନରେ ଦେଖନ୍ତୁ ଆମର ପଜିଟିଭିଟି ରେଟ୍ କମ୍ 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 ହେଉଛି, ସ୍ଥିତି ନିଶ୍ଚୟ ଭାବରେ ସୁଧୁରୁଛି। ନା, ଆମେ ଟେକ୍ନିକାଲ ଇନପୁଟ୍ ଦେବୁ, ଆମର କେଉଁ ଜାଗାରେ ପଜିଟିଭିଟି ବଢ଼ୁଛି, କେଉଁ ଜାଗାରେ ପଜିଟିଭିଟି ଅଛି, କେଉଁ ଜାଗାରେ କଣ୍ଟ୍ରୋଲ ଦରକାର। ଶେଷ ନିଷ୍ପତ୍ତି ସରକାର ସବୁ ଦୃଷ୍ଟିରୁ ଦେଖିକିରି ନେବେ।
ଗତ 24 ଘଣ୍ଟାରେ ରାଜ୍ୟରୁ 4,842 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କରୋନା ନେଇଛି ଆଉ 15 ସଂକ୍ରମିତଙ୍କର ଜୀବନ। ସଂକ୍ରମଣ କମୁଥିଲେ ବି ଭୟାବହତା କମିନି, ଅଧିକ ସତର୍କ ରହିବାକୁ ପଡ଼ିବ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ପ୍ରୀତିକାନ୍ତ ନାୟକ, ସମ୍ବଲପୁର ଶ୍ରବଣପତି ଓ ବରଗଡ଼ରୁ ମହେନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।